ବାସହୀନ ଘର ପାଇବେ, ଏଥିପାଇଁ ଯୋଜନା ଅଛି। ଯୋଜନାରେ ନାଁ ପାଣି ଭଳି ଅର୍ଥ ବି ବହୁଛି। ହେଲେ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ପରିଣତ ବୟସରେ ଜରି ପାଲ ତଳେ ବିତୁଛି ଜୀବନ। ନୟାଗଡ଼ ଭାପୁର ନିମାଣି ଗାଁରୁ ଏହି ରିପୋର୍ଟ ଦେଖିବା।
ଚାଳ ଛପର ଉଡ଼ିଯାଇଛି, ଠାଏ ଠାଏ ବାଉଁଶ ଦେଖାଯାଉଛି। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ଜରି ପାଲ ପଡ଼ିଛି, ହେଲେ ସେ କୋଉ କାମକୁ ଯେ? ଏ ଚିତ୍ର ହେଉଛି ନୟାଗଡ଼ ଭାପୁର ନିମାଣି ଗାଁର। ଏହି ଭଙ୍ଗା ଦଦରା ଘରେ ରୁହନ୍ତି 70 ବର୍ଷୀୟ ଶଙ୍କର୍ଷଣ ସ୍ୱାଇଁ। ଖରା ଶୀତ ଦିନେ କେମିତି କ'ଣ ଚଳିଯାଆନ୍ତି ପରିବାର ଲୋକେ, ହେଲେ ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ସେପଟେ ଘର ବାହାରର ଚିତ୍ର ଦେଖନ୍ତୁ, କାନ୍ଥ ପଲସ୍ତରା ହୋଇନାହିଁ, ଇଟା ଯୋଡ଼େଇ ହୋଇ ସେମିତି ରହିଛି।
ଦୀର୍ଘ 15 ବର୍ଷ ହେଲା ଇନ୍ଦିରା ଆବାସ ପାଇଁ ସମିତି ସରପଞ୍ଚ ସମସ୍ତଙ୍କୁ ଆପତ୍ତି କରି କରି କେହି ଦେଉନାହାନ୍ତି ଗୋଟିଏ। ଆଉ ବିଲ ବାଡ଼ି ନାହିଁ, 7 ଜଣ ପରିବାର ମୁଁ ଚଳଉଛି, ଖଟି ପାରୁନି, ମୁଣ୍ଡିଆ ମାରିକି କହୁଛି। ଆମେ ତ ହଇରାଣ ହଉ, ହରକତ ହଉଛି, କେହି ଶୁଣୁନାହାନ୍ତି।
ଇନ୍ଦିରା ଆବାସ ତ ଆସିବ ବୋଲି ଅପେକ୍ଷା କରିଛୁ, ସେମିତି କହୁଛନ୍ତି କରିବା ପାଇଁ। ଆଉ ସେଇଟା କେବେ କରିବେ, ଏଇ ଯୋଜନାରେ କରୁଛନ୍ତି ନା ନାଇଁ? ଏମିତି ପରିସ୍ଥିତିରେ ରହିଛୁ ଆଜ୍ଞା, ପାଲ ପକେଇକି ତ ଚାଳ ଘର କରିକି ଆଜ୍ଞା ରହିଛୁ। ଆଉ ଅସୁବିଧା ସେମିତି ଗୁହାଳ ତ ସବୁ ରୋଷେଇବାସ କରିକି ପରିବାର ସେଇ ଗୋଟିଏ ହେଇକି ସବୁ କାମ ଏଇ ସେଇ କୁଡ଼ିଆ ଘରେ ସବୁ ଅଛୁ। ଆଉ ଆଜ୍ଞା ଆଉ କ'ଣ କରିବୁ?
ଘର ଖଣ୍ଡେ ପାଇଁ ସରକାରୀ ବାବୁ ନେତା ସମସ୍ତଙ୍କୁ ଗୁହାରି କରିଛନ୍ତି ଶଙ୍କର୍ଷଣ, ହେଲେ କେହି ଶୁଣିଲେ ନାହିଁ। ତେଣୁ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ିଛନ୍ତି। ସେ ଘର ବି କେତେବେଳେ ଭୁଶୁଡ଼ି ପଡ଼ିବ କିଏ କହିବ?
ଶଙ୍କର୍ଷଣ ସ୍ୱାଇଁଙ୍କ ଘରକୁ ଯେତେବେଳେ ଆମର ଲିଷ୍ଟେଡ୍ କରାଯାଇଥିଲା, ଆମେ ଶଙ୍କର ସ୍ୱାଇଁ ଘରକୁ ଯାଇଥିଲୁ, ତାଙ୍କ ଘର ମଧ୍ୟ ଦେଖିଥିଲୁ। ତାଙ୍କର ଯେଉଁ ଲିଷ୍ଟେଡ୍ ବର୍ତ୍ତମାନ କରାଯାଇଛି, ଅଲରେଡ଼ି ତାଙ୍କ ଲିଷ୍ଟେଡ୍ ଏଇ ଯେଉଁ SSC listed ତାଙ୍କର ଅଲରେଡ଼ି ଅଛି ଏବଂ ତୁରନ୍ତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ତୁରନ୍ତ ଘର ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ୱାର୍କ ଅର୍ଡର ମଧ୍ୟ କରାଦିଆଯାଉଛି।
ପରିବାରର 7 ଜଣ କେତେ ଦିନ ଆଉ ଏମିତି ଅବସ୍ଥାରେ ରହୁଛନ୍ତି ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।